ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। କଟକ ବାଲିଯାତ୍ରାରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କର ସୋ ଦେଖିବାକୁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିଲା ଏବଂ ପୋଲିସର ବ୍ୟାରିକେଡିଂ ଯୋଗୁଁ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରେ କି ଠେଲାପେଲାରେ ଜଣେ ମହିଳା ଆହତ ହୋଇ ପୋଲିସ ସହିତ ଲୋକଙ୍କର ହାତାହାତି ମଧ୍ୟ ଦେଖିବାକୁ ମିଳିଛି। ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଆସିଥିଲେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ସୋ କରିବାକୁ ଏବଂ ୟାରି ଭିତରେ ପୋଲିସର ବ୍ୟାରିକେଡିଂ ଯୋଗୁଁ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଜଣେ ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକା ସୂଚନା ଦେବାକୁ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମର ଫୋନରେ ଅଛନ୍ତି ଦୀପକ ଷଡ଼ଙ୍ଗୀ ଅଛନ୍ତି। ତେବେ ଦୀପକ, ଜାଣିବାକୁ ଚାହିଁବୁ କ'ଣ ରହିଥିଲା ପୁରା ପରିସ୍ଥିତି?
ବିଷୟ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଅଭାବନୀୟ ପରିସ୍ଥିତି ଆମେ ବାଲିଯାତ୍ରା ପଡ଼ିଆରେ ଦେଖୁଛୁ, କାରଣ ହଜାର ହଜାର ଲୋକ ଆସିଛନ୍ତି ଶ୍ରେୟା ଘୋଷାଲଙ୍କର ସୋ ଦେଖିବା ପାଇଁ, କିନ୍ତୁ ପୋଲିସ ବାରିକେଡିଂ ଯେଉଁଭଳି ଭାବରେ କରାଯାଇଛି, ବର୍ତ୍ତମାନ ବାରିକେଡ ପାଖରେ ହିଁ ହଜାର ହଜାର ଲୋକ ଆସି ଏକାଠି ହେଇଛନ୍ତି ଏବଂ ବାରିକେଡ ପାଖରେ ହଜାର ହଜାର ଲୋକ ଏକାଠି ହୋଇଛନ୍ତି ଏବଂ ଭିତରକୁ ଛଡା ଯାଉନି ସେମାନଙ୍କୁ, ଯାହାଫଳରେ ବାରିକେଡ ଭାଙ୍ଗିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି ଏବଂ ଗୋଟେ ବାରିକେଡ ଲୋକମାନେ ଭାଙ୍ଗିକି ପୋଲିସକୁ ଠେଲିକି ଭିତରକୁ ମଧ୍ୟ ଯାଇଛନ୍ତି ଏବଂ ଚେୟାର ଯୋଉ ପଡ଼ିଥିଲା ଭିଆଇପି ଭିଭିଆଇପି ମାନଙ୍କ ପାଇଁ, ସେ ଚେୟାର ଗୁଡ଼ିକୁ ମଧ୍ୟ ଫୋପଡ଼ା ଫୋପଡ଼ି କରିଛନ୍ତି, ଭଙ୍ଗାରୁଜା କରିଛନ୍ତି। ଏହା ସହିତ ପୋଲିସକୁ ମଧ୍ୟ ମୃଦୁ ଲାଠିଚାଳନା କରିବାକୁ ପଡ଼ିଛି। ପୋଲିସ ପ୍ରାୟ 2ରୁ 3ଟି ଜାଗାରେ ପୋଲିସ ମୃଦୁ ଲାଠିଚାଳନା କରିଛି ଲୋକଙ୍କୁ ଘଉଡ଼ାଇବା ପାଇଁ ବାରିକେଡ ପାଖରୁ। କିନ୍ତୁ ବାରିକେଡ ପାଖରେ ଯେଉଁମାନେ ଜମିକି ଅଛନ୍ତି, ଯାହା ଆମେ ଚିତ୍ର ଦେଖୁଛୁ ପୁରା ସମ୍ପୂର୍ଣ୍ଣ ଭାବରେ ଯେ ଗୋଟେ ଅଭାବନୀୟ ପରିସ୍ଥିତି ଏବଂ ଏ ଯୋଉ ଦଳା ଚକଟା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ବାଲିଯାତ୍ରା ପଡ଼ିଆରେ। ତାପରେ ଜଣେ ମହିଳା ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଅକ୍ସିଜେନ ଦେଇକି ବର୍ତ୍ତମାନ କଟକ ବଡ ମେଡିକାଲକୁ ନିଆଯାଇଛି ଏବଂ କଟକ ବଡ ମେଡିକାଲରେ ତାଙ୍କ ଚିକିତ୍ସା ଚାଲିଛି। ଏବଂ ଯୋଉ ଭିଡ ଭିତରେ ଯୋଉମାନେ ବିଶେଷ କରି ଲେଡିଜ ମାନେ ଏବଂ ଝିଅମାନେ ଯୋଉମାନେ ଫସିକି ରହିଥିଲେ ହଜାର ହଜାର ଲୋକଙ୍କର ଭିଡ ଭିତରେ, ତାଙ୍କୁ ରେସ୍କ୍ୟୁ କରିବା ପାଇଁ ପୋଲିସ ଚେଷ୍ଟା କରୁଛି ଏବଂ ଅନେକ ଯୋଉ ମହିଳା ଅଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିକି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭିଡ ଥମିବାର ନାହିଁ ଏବଂ ଭିଡ ଧୀରେ ଧୀରେ ବଢୁଛି। ଭିଡ ଧୀରେ ଧୀରେ ବଢିବାରୁ ବର୍ତ୍ତମାନ ପୋଲିସକୁ ଅଣାୟତ୍ତ ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ଆୟତ୍ତ କରିପାରୁନାହିଁ ଏଭଳି ଭିଡକୁ, ଯେହେତୁ ବାରିକେଡ କରାଯାଇଛି, ଏକାଠି ହେବା ଫଳରେ ପୋଲିସକୁ ଆୟତ୍ତ କରିବା ପାଇଁ ଟିକେ କଷ୍ଟ ହଉଛି। କିନ୍ତୁ ନିଜେ ଆସି ପହଞ୍ଚିଛନ୍ତି, ଅତିରିକ୍ତ ଉପସ୍ଥିତ ଅଛନ୍ତି, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି, ପୋଲିସ ଉଚ୍ଚ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ସେମାନେ ଲୋକଙ୍କୁ ବୁଝାସୁଝା କରିବାକୁ ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯୋଉଭଳି ଭାବରେ ଭିଆଇପି କଲଚର, ଭିଭିଆଇପି କଲଚର କରାଯାଇଛି, ଯାହାଫଳରେ ବାରିକେଡିଂ କରାଯାଇଛି, ବାରିକେଡିଂ ଭିତରେ ଭିଆଇପି ଏଣ୍ଟ୍ରି, ମିଡିଆ ଏଣ୍ଟ୍ରି ଏଭଳି କରାଯାଇଛି। ତେଣୁ ସେଥିପାଇଁ ଲୋକଙ୍କ ଭିତରେ ଏବଂ ଲୋକମାନେ ବାରିକେଡ ଭାଙ୍ଗିକି ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି। ପୂର୍ବ ବର୍ଷ ଗୁଡ଼ିକରେ ଆମେ ଦେଖିଛୁ, ଯେତେବେଳେ ବାଲିଯାତ୍ରା ହୁଏ, ଏମିତି ବଲିଉଡର କଣ୍ଠଶିଳ୍ପୀ ମାନେ ଆସନ୍ତି, ବଲିଉଡ ସୋ ହୁଏ, ସେତେବେଳେ ବଲିଉଡ ନାଇଟ୍ ହୁଏ, ସେତେବେଳେ କୌଣସି ବାରିକେଡିଂ ବ୍ୟବସ୍ଥା ନଥାଏ। ଲୋକମାନେ ସ୍ୱାଭାବିକ ଭାବରେ ଯିବା ଆସିବା କରୁଥାନ୍ତି ଏବଂ ଯୋଉମାନେ ଆଗ୍ରହ ପ୍ରକାଶ କରନ୍ତି ସେମାନେ କିଛି ସମୟ ଠିଆ ହେଇକି ଦେଖିକି ପୁଣି ପଳାନ୍ତି। କିନ୍ତୁ ଏଇଥର ଯୋଉ ବାରିକେଡିଂ କରିଛନ୍ତି, ବାରିକେଡିଂ ଏକାଠି ହେଇଯାଇଛି, ଲୋକମାନେ ଆଗକୁ ଯାଇପାରୁନାହାନ୍ତି କି ପଛକୁ ଯାଇ, ଏଭଳି ଗୋଟେ ଅଭାବ ପରିସ୍ଥିତି ସୃଷ୍ଟି ହେଇଛି, ଦଳା ଚକଟା ପରିସ୍ଥିତି ସୃଷ୍ଟି ହେଇଛି ବାଲିଯାତ୍ରା ପଡ଼ିଆ।
ଦୀପକ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଆସୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ ରହୁଛି, ହେଲେ ପୋଲିସ ପକ୍ଷରୁ କେବଳ ଯେଉଁ ଭିଡ଼ ନିୟନ୍ତ୍ରଣ ପାଇଁ କେବଳ ବ୍ୟାରିକେଡିଂର ହିଁ ବ୍ୟବସ୍ଥା ହୋଇଥିଲା କି ଅନ୍ୟ କୌଣସି ସୁରକ୍ଷାକର୍ମୀମାନେ ସେଠି ମୁତୟନ ନଥିଲେ କି ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରିବାକୁ?
ଅର୍ଦ୍ଧସାମରିକ ବାହିନୀ ଏବଂ ଆଇଆରବି ବାଟାଲିୟନର ଲୋକମାନେ, ଯବାନ ମାନେ ଏବଂ ଓଏସ୍ଏପି ର ଯବାନ ମାନେ ଏମାନେ ମୁତୟନ ଅଛନ୍ତି ଏବଂ ଆଗରୁ ମଧ୍ୟ ମୁତୟନ ଥିଲେ। କିନ୍ତୁ ଯୋଉଭଳି ଭାବରେ ପରିସ୍ଥିତି ସୃଷ୍ଟି କରିଦିଆଯାଇଛି ବାରିକେଡିଂ ଯୋଗୁଁ, ସେ ବାରିକେଡ ଯାହା ଆମେ ଆପଣଙ୍କୁ କହୁଥିଲୁ, ବାରିକେଡିଂ ଯୋଗୁଁ ହିଁ ସବୁ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। କାରଣ ବାରିକେଡ ପୁରା ଏଣ୍ଟାୟାର ବୈଷ୍ଣବପାଣି ମଞ୍ଚ, ଯୋଉ ମଞ୍ଚରେ ଶ୍ରେୟା ଘୋଷାଲ ବର୍ତ୍ତମାନ ଗୀତ ଗାଉଛନ୍ତି, ସେଇ ମଞ୍ଚର ଚାରିପଟେ ବାରିକେଡିଂ କରିଦିଆଯାଇଛି ଏବଂ ମଞ୍ଚ ସାମ୍ନାରେ ଯୋଉ ଜାଗାଟି ରହିଛି ସେଟା ଭିଆଇପି ଭିଭିଆଇ ମାନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ତେଣୁ ବାରିକେଡିଂ କରିକି ତା ଭିତରୁ କାହାକୁ ଛଡା ଯାଉନାହିଁ ଏବଂ ମଞ୍ଚ ପାଖରେ ଯୋଉ ରାସ୍ତାଟା ରହିଛି, ବାଲିଯାତ୍ରାର ମୁଖ୍ୟ ରାସ୍ତାଟା ଯୋଉ ଗଣକବି ବୈଷ୍ଣବ ମଞ୍ଚ ପାଖରେ ରହିଛି, ସେ ରାସ୍ତାଟାକୁ ମଧ୍ୟ ବ୍ଲକ୍ କରିଦିଆଯାଇଛି, ଦିପଟେ ବ୍ଲକ୍ କରିଦିଆଯାଇଛି, ଯାହାଫଳରେ ଦିପଟେ ଲୋକମାନେ ଏକାଠି ହେଇଯାଇଛନ୍ତି, ହଜାର ହଜାର ଲୋକ ଏକାଠି ହେଇଛନ୍ତି ଏବଂ ଦିପଟେ ସେମାନେ ବାରିକେଡକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ପୋଲିସକୁ ଠେଲିକି ଆଗକୁ ଯିବାକୁ ଚେଷ୍ଟା କରୁଛନ୍ତି ଏବଂ କୌଣସି ପ୍ରକାର ଶ୍ରେୟା ଘୋଷାଲଙ୍କ ସୋ କିଭଳି ପାଖକୁ ଯାଇ ଦେଖିପାରିବେ ସେଥିପାଇଁ ଚେଷ୍ଟା କରୁଛନ୍ତି ଏବଂ ପୋଲିସକୁ ବହୁତ କସରତ କରିବାକୁ ପଡୁଛି। ତା ସତ୍ତ୍ୱେ ମଧ୍ୟ ପୋଲିସ ସଫଳ ହେଇପାରୁନାହିଁ ଲୋକମାନଙ୍କୁ ରୋକିବା ପାଇଁ ଏବଂ ବାରିକେଡ ଗୋଟିଏ ଜାଗାରେ ଭାଙ୍ଗିକି ଲୋକମାନେ ଭିତରକୁ ପ୍ରବେଶ କରିଛନ୍ତି।
ଇଏ ଖବର ଯେଉଁ ସାମ୍ନାକୁ ଆସୁଥିଲା ଯେ କଟକ ବାଲିଯାତ୍ରାରେ ଯେଉଁଭଳି ଭାବେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଛି, କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ ଆସିଛନ୍ତି ନିଜ କାର୍ଯ୍ୟକ୍ରମ, ନିଜ ସୋ ପାଇଁ ଏବଂ ତାରି ଭିତରେ ଏ ବ୍ୟାରିକେଡିଂ ବ୍ୟବସ୍ଥାକୁ ନେଇକି ଲୋକଙ୍କ ଭିତରେ, ପୋଲିସ ଭିତରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ପଛରେ ଗୋଟେ ବଡ଼ କାରଣ ମଧ୍ୟ ଯିଏକି ଆମ ପ୍ରତିନିଧି ଯେଉଁଭଳି ଭାବେ ସୂଚନା ଦେଉଥିଲେ ଯେ ବ୍ୟାରିକେଡ୍ ଭିତରେ ଯେଉଁ ଚେୟାର ପଡ଼ିଛି, ସେଥିରେ ଭିଭିଆଇପି ଏବଂ ଭିଆଇପି ମାନଙ୍କ ପାଇଁ ବ୍ୟବସ୍ଥା ହେଇଛି ଏବଂ ସାର୍ବଜନୀନ ଭାବେ ଯେଉଁଭଳି ଭାବେ ଲୋକଙ୍କର ଭିଡ଼ ଜମିଛି, ସେଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଅଛନ୍ତି। ଦୀପକ, ବର୍ତ୍ତମାନ ସେଠାକାର ପରିସ୍ଥିତି କ'ଣ? ଯେହେତୁ ଆପଣ କହୁଥିଲେ ଯେ ସୋ ଚାଲିଛି, ସୋ ବର୍ତ୍ତମାନ ଜାରି ରହିଛି ଶ୍ରେୟା ଘୋଷାଲଙ୍କର, କିନ୍ତୁ ଏବେ ଲୋକଙ୍କର ଏବଂ ପୋଲିସ ମଧ୍ୟରେ ପରିସ୍ଥିତି କ'ଣ ରହିଛି ସେଠାରେ? ତେବେ ଆପଣ ଦୃଶ୍ୟ ଦେଖିପାରୁଥିବେ କିଭଳି ଭାବେ ସେଠି ଭିଡ଼ ଜମି ରହିଛି। ଶ୍ରେୟା ଘୋଷାଲଙ୍କର ସୋ ଚାଲିଛି ଏବଂ ଯେଭଳି ଭାବେ ଭିଡ଼ ଏତେ ମାତ୍ରାରେ ଜମିଛି ଯେ କେହି ବି ଅନୁମାନ ଲଗେଇ ପାରିବେ ଯେ ଏଠି ଦଳାଚକଟା ପରିସ୍ଥିତି କିଭଳି ସୃଷ୍ଟି ହୋଇଥିବ। ଏବଂ ଯାହାକି ଖବର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଆମ ପ୍ରତିନିଧି ମଧ୍ୟ କହୁଥିଲେ ଯେ ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି ଏବଂ ଜଣେ ମହିଳା ଆହତ ମଧ୍ୟ ହୋଇଛନ୍ତି। ଏହାର କାରଣ ହେଲା ପୋଲିସର ବ୍ୟାରିକେଡିଂ। ଯେମିତିକି ପୂର୍ବଥର ମଧ୍ୟ ସେଇଭଳି ବଲିଉଡର ଷ୍ଟାରମାନେ ଆସନ୍ତି, ନିଜର ସୋ ଥାଏ, କିନ୍ତୁ ବ୍ୟାରିକେଡ୍ ବ୍ୟବସ୍ଥା ନଥାଏ। ଦୀପକ ଷଡ଼ଙ୍ଗୀ ଅଛନ୍ତି, ପୁଣି ଥରେ ଜାଣିବାକୁ ଚାହିଁବୁ ଦୀପକ, ବର୍ତ୍ତମାନ ସେଠାକାର ପରିସ୍ଥିତି କ'ଣ?
ଦେଖନ୍ତୁ ବିଶ୍ୱଜିତ, ଆପଣ ମୋ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ଭଏସ। ପୋଲିସ ପକ୍ଷରୁ ବାରମ୍ବାର ଘୋଷଣା କରାଯାଉଛି ଯେ ବାରିକେଡରୁ ଦୂରେଇ ରୁହନ୍ତୁ, ବାରିକେଡରୁ ଦୂରେଇ ରୁହନ୍ତୁ, ବାରିକେଡରୁ ଦୂରେଇ ରୁହନ୍ତୁ। ଦେଖନ୍ତୁ, ଆପଣ ଘୋଷଣା ବ୍ୟାକଗ୍ରାଉଣ୍ଡରେ ଚାଲିଛି ଯେ ଯୋଉ ଠେଲାପେଲା ପରିସ୍ଥିତି ସୃଷ୍ଟି ହେଇଛି, ଠେଲାପେଲା ନ ହେବା ପାଇଁ ବାରମ୍ବାର ନିବେଦନ କରାଯାଉଛି ପୋଲିସ ପକ୍ଷରୁ। ଦଳାଚକଟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ହଜାର ହଜାର ଲୋକ ପୋଲିସର ଘୋଷଣାକୁ ଶୁଣୁନାହାନ୍ତି, ଶୁଣି ନାହାନ୍ତି ଏବଂ ବାରିକେଡ ପାଖରେ ଏକାଠି ହେଇଛନ୍ତି। ଆମେ କହିପାରିବା ଗଣକବି ବୈଷ୍ଣବ ପାଣି ମଞ୍ଚର ବାଁ ପଟ, ଡାହାଣ ପଟ ଏବଂ ସାମ୍ନା ତିନି ପଟୁ। କିନ୍ତୁ ଯୋଉଟା ପୂର୍ବ ବର୍ଷ ଗୁଡ଼ିକରେ ହୁଏନି, ଆମେ କହୁଥିଲୁ ଯେମିତି ଯେ ଯୋଉ ମୁଖ୍ୟ ରାସ୍ତା ରହିଛି ବାଣୀ ଗଣକବି ବୈଷ୍ଣବ ପାଣି ମଞ୍ଚର କଡ଼ରେ ଯୋଉ ମୁଖ୍ୟ ରାସ୍ତା ରହିଛି, ଯୋଉଟା ସିଧା ବୋଇତ ଗେଟରୁ ତଳକୁ ଓହ୍ଲେଇଲେ ଆପଣ ସିଧା ଯାଇକି ନଦୀ ପାଖରେ ଆସିବେ, ସେଇ ପୋଲିସ ବ୍ଲକ ଶ୍ରେୟା ଘୋଷାଲଙ୍କର ସୋ ଥିଲା, ତାକୁ ବ୍ଲକ୍ କରିଦିଆଯାଇଛି। ତାକୁ ବ୍ଲକ୍ କରିକି ବିଭିନ୍ନ ଜାଗାରେ ମିଡିଆ ର ଏଣ୍ଟ୍ରି ସ୍ପେଶାଲ କରାଯାଇଛି, ଭିଆଇପି ର ଏଣ୍ଟ୍ରି ସ୍ପେଶାଲ କରାଯାଇଛି, ଭିଭିଆଇପି ମାନଙ୍କର ଏଣ୍ଟ୍ରି ସ୍ପେଶାଲ କରାଯାଇଛି। ଯୋଉ ପୂର୍ବ ବର୍ଷ ଗୁଡ଼ିକରେ ଏଭଳି ଭିଆଇପି କଲଚର ଆମେ ଦେଖିବାକୁ ପାଉନା। ଏ ରାସ୍ତାଟା ପୁରା ଖୋଲା ରଖାଯାଇଥାଏ ଏବଂ ରାସ୍ତାରେ ଠିଆ ହେଇକି ଲୋକ ଦେଖନ୍ତି, ନତବା ଯାହାର ଆଗ୍ରହ ନଥାଏ ସେମାନେ ସିଧା ଆଗକୁ ବଢିଯାଆନ୍ତି। ଯେହେତୁ ବାରିକେଡିଂ କରିଦିଆଯାଇଛି, ବର୍ତ୍ତମାନ ତିନି ପଟୁ ଲୋକମାନେ ଏକାଠି ହେଇଛନ୍ତି, ହଜାର ହଜାର ଲୋକ ଏକାଠି ହେଇଛନ୍ତି, ବିଶେଷ କରି ଯୁବକ ଯୁବତୀ, ତା ଭିତରେ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ପୋଲିସ ବହୁତ ପ୍ରୟାସ କରିଛି ଯେ ଯୋଉ ଯୁବତୀ ମାନେ ରହିଛନ୍ତି, ମହିଳାମାନେ ରହିଛନ୍ତି, ଏ ଯୋଉ ହଜାର ହଜାର ଲୋକଙ୍କ ଭିଡ଼, ସେମାନଙ୍କୁ କିଭଳି ରେସ୍କ୍ୟୁ କରିକି ଅଣାହବ। ସେମାନଙ୍କୁ ବହୁ ପରିମାଣରେ ଅନେକ ମହିଳାଙ୍କୁ ରେସ୍କ୍ୟୁ କରିକି ମଧ୍ୟ ଅଣାଯାଇଛି, ତାଙ୍କୁ ଖୋଲା ସ୍ଥାନକୁ ଅଣାଯାଇଛି। କିନ୍ତୁ ବର୍ତ୍ତମାନ ବି ଅନେକ ମହିଳା ରହିଛନ୍ତି, ଯୁବତୀମାନେ ରହିଛନ୍ତି ଏବଂ ଛୋଟ ପିଲାମାନେ ରହିଛନ୍ତି ଏବଂ ସେମାନେ ବରାବର ବାରିକେଡ ପାଖରେ ହିଁ ଅଛନ୍ତି। ବାରିକେଡକୁ ଠେଲାପେଲା ଚାଲିଛି, ପୋଲିସ ସହିତ ଗୋଟେ ଟଗ ଅଫ ୱାର ଚାଲିଛି, ଠେଲାପେଲା ପୋଲିସ ସହିତ ରୀତିମତ ଚାଲିଛି।
ନିହାତି ଭାବେ ଦୀପକ, ଇଏ ଯେଉଁ ଆପଣ ସୂଚନା ଦେଉଥିଲେ, ଯାହା ବି ବର୍ତ୍ତମାନ ବ୍ୟବସ୍ଥା ରହିଛି, କାହିଁକି ନା ବାଲିଯାତ୍ରାକୁ ନେଇ ଆରମ୍ଭରୁ ବିବାଦ ଆରମ୍ଭ ହୋଇଥିଲା, ତେବେ ପୁଣି ଥରେ ଗତକାଲି ଦୋଳିକୁ ନେଇ ବିବାଦ ହେଲା, ଏବେ ଯେଉଁ ସୋରେ ଶ୍ରେୟା ଘୋଷାଲଙ୍କ ସୋକୁ ନେଇ ଯେଉଁ ପୁଣି ଥରେ ଗୋଟେ ବିବାଦ, ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା, ଏହା ପ୍ରତି ଧ୍ୟାନ ଦେବା ଦରକାର। ଖବର ଉପରେ ନଜର ରଖିଥାନ୍ତୁ, ଆମେ ପରବର୍ତ୍ତୀ ସମୟରେ ଏ ବିଷୟରେ ଆପଣଙ୍କଠୁ ସୂଚନା ନେବୁ। ବହୁତ ବହୁତ ଧନ୍ୟବାଦ ଦୀପକ।